ମାସି, ହଁ ମାସି।
ଚିକେନ ତରକାରୀ ଝୋଳ ଟିକେ, ଆଳୁ ଟିକେ ମତେ ଦବ।
ଆଳୁ ବହୁତ କମ ଦେଇଥିଲା ମାଉସୀ।
ଆଳୁ ମା, ଆଳୁ ଝୋଳ ମତେ ସେତିକ। ଏଇ ନା ନା, ଚିକେନଟା ଭୁଲି ଯାଉଛି, ଚିକେନଟା ଭୁଲି ଯାଉଛି। ଆଳୁ ଆଉ ଚିକେନ ଝୋଳ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ହେଇଛି ଡ୍ରେସଟା। ଆଉ କମେଣ୍ଟ କରିକି କହିବେ ଡ୍ରେସଟା କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ସିଲେଇ କରିବା ପାଇଁ ପଡ଼ିବ।
ଖାଲି ମୋତେ ଏଇ କମେଣ୍ଟ ମାରିବ ଆଉ ମାନେ ସବୁ।
ଆଉ ବାବୁ ତୁ ବି କଲୁନି?
ନା ନା, ମୁଁ ଟିକେ ପତଳା ଅଛି ବୋଲି ବାବୁ ସବୁବେଳେ ମୋତେ ଏଇ କମେଣ୍ଟଟା କରିବ, ଆଉ କିଛି ନାହିଁ।
ଆ ଦିଦି, ଦିଦି କଥା ଠିଆ ହ। ଆ ଟିକେ ଆ।
ହେଇଲୋ,
ଆ ଦିଦି କଥା
ମୋ ପାଇଁ ଡ୍ରେସ୍ ନେଇକି
ଏମିତି ଲାଜ କଲେ କେମିତି ହବ?
ଟିକେ ଠିଆ ହ, ଟିକେ ଠିଆ ହ।
ଆସନ୍ତି, ସେଇ ଫଟୋ ଉଠେଇବେ ବୋଲି ସେ ଲାଜ କରୁଛନ୍ତି।
I ତୋ ନାଁର ପରା ଅଛି।
ନାଇଁ ନାଇଁ।
ଆ I ଦିଦି।
ଡ୍ରେସ୍ ଆଣିଲେ କିନ୍ତୁ ଦେଖିଲା ବେଳେ ସେ ଲାଜ କରୁଛନ୍ତି।
ସେ ଆହୁରି ଗୋଟେ ବଡ ଡ୍ରେସଟେ ଦଉଥିଲା।
ହଁ।
ମୁଁ କହିନି ଝିଅ ପାଇଁ ଛୋଟ ଝିଅ ଏଇ ଡ୍ରେସଟା ହିଁ ହବ।
ହଉ ହଁ।
ଆଉ ଗୋଟେ ବଡଟେ ଦଉଥିଲା।
ଭଲ ହେଇଛି।
ଇଏ ତାର ମାପ।
Thank you.
ଏଇନି ଆମର ଆସ ଦିଦି, ଟିକେ ଏଠିକି ଆସ।
ହଉ, ବାହାର କର।
ନା, ଆସ ଆସ, ଟିକେ ଆସୁନ।
Thank you aunty.
ହଁ, ଏଇ ଦେଖ, ଏଇଟା ହଉଛି ନିର୍ମାଲ୍ୟ। ଆମର ଝିଅ କରିକି ନେଲେ ଆଜିଠୁ।
ଆଜ୍ଞା।
ଝିଅ କରିକି ନେଲେ ଆକୁ। ଆଉ ଆମର ସବୁ ଯିବା ଆସିବା ହେବେ। ସିଏ ଆମ ଘରକୁ ଯିବେ, ଆମେ ତାଙ୍କ ଘରକୁ ଆସିବା।
ଆଜ୍ଞା। ମା, ମୁଁ ଝିଅ ହେଇଗଲି ତାଙ୍କର। ତମର ବି ଅଛି, ଆଣ୍ଟିଙ୍କର ଝିଅ ବି, ତମର ଝିଅ ବି, ସମସ୍ତଙ୍କର ଝିଅ।
ହୁଁ, ସମସ୍ତଙ୍କର ଝିଅ।
Thank you aunty, ବହୁତ ପସନ୍ଦ ଆସିଲା ଡ୍ରେସଟା। ଆଉ ମୋର ବି ମାନେ କ'ଣ ଟିକେ ମକର ଡ୍ରେସ୍ କରିବାର ଥିଲା, ତ ହେଇଗଲା, ଆଣ୍ଟି କରିଦେଲେ। ଆଉ
ଘରକୁ କେବେ ଯିବ କୁହ?
ମୋର ତ ଏବେ ସମୟ ନାହିଁ, ଘରକୁ ବି ମୁଁ ଯାଇପାରୁନି, ଗାଁକୁ ବି। ମୋର ଯାହା ଏକ୍ଜାମ୍ ସରିଲା ପରେ ଗାଁକୁ ଯିବି, ନହେଲେ ଏଇଠି ଥିବି। ଆଉ
ଏକ୍ଜାମ କେବେ ଅଛି?
ଚାଲିଛି ଫେବୃଆରୀ ମାସରେ ଆମର, ସେଇ ଫେବୃଆରୀରେ ଆରମ୍ଭ, ତାପରେ ଯାଇକି ମାର୍ଚ୍ଚରେ ସରିବ। ନାଇଁ, ମାର୍ଚ୍ଚରେ ସରିଯିବ। ସେତେବେଳେ ପୁରା ଆମେ ଧୁମଧାମ ହେଇକି ସମସ୍ତେ ମିଶିକି ଫିଷ୍ଟ କରିବା।
ହଁ, ଫିଷ୍ଟ କରିବା। ତମ ଦିଦିକି ବି ଡାକିବା।
ଆଜ୍ଞା।
ଡାକିକି ତମ ଦି ବାପା ଦି ମା ହେଇକି ସମସ୍ତେ ଫିଷ୍ଟ କରିକି ଖାଇବା।
ଆଜ୍ଞା ଆଜ୍ଞା ଆଜ୍ଞା।
ବାବୁ ଦି ଭାଇ ତାଙ୍କର।
ଏବେଠୁ ଆମର ପନିପରିବା ଚାଷ କରିଦେବୁ, ପୁରା ସେତେବେଳେ ଖାଇବୁ।
ହଁ, ଏବେଠୁ ପନିପରିବା ଚାଷ ହଉ, ସେତେବେଳକୁ ଖାଇବା। ପୁଣି ହେଣେ ବାଦାମ ଲଗଉଛନ୍ତି, ବାଦାମ ହେନେ ପୁଣି ଖାଇବା।
ଆଜ୍ଞା ଆଜ୍ଞା।
ହେଲା, ଦେଖେଇବା।
ଆପଣମାନଙ୍କୁ ବାଦାମ କିଆରି ଦେଖେଇବି।
ହେଲା, ଆମ ଝିଅ ଯିବେ, ବାଦାମ କିଆରି ଆପଣମାନଙ୍କୁ ଦେଖେଇବେ, ଆମ ଘର ଦେଖେଇବେ।
ଆଜ୍ଞା
ଆଉ ଆମେ କେମିତି ତାଙ୍କ ସହିତ ମିଶୁଛୁ, କ'ଣ କରୁଛୁ, ଆପଣମାନେ ଜଣେଇବେ। ଆଉ ସିଏ ଆମ ଝିଅ କି ନ ଆମ ଝିଅ ନୁହେଁ ସୁଦ୍ଧା କହିବେ।
ଆଜ୍ଞା।
ଆଉ ଆମ ଝିଅ ହେଇକି ଆମେ ନେଇଗଲୁ ଆମ ଘରକୁ ତାଙ୍କୁ, ପୁରୀର ନିର୍ମାଲ୍ୟ ଦେଇକି ଆଉ ଝିଅ କରିକି ନେଇଗଲୁ। ଭାଇଙ୍କ ପାଖରୁ, ଦିଦିଙ୍କ ପାଖରୁ ଝିଅ କରିକି ନେଇଗଲୁ। ତାଙ୍କ ବାହାଘରକୁ ଆସିବୁ, ତାଙ୍କର ସବୁ କିଛିରେ ଆମେ ଆସିବୁ। ଆମର ସବୁଦିନ ଏ ସମ୍ପର୍କ ରହିଲା, ଦିନକ ପାଇଁ ନୁହେଁ।
ଠିକ୍ ଅଛି।
ଏବେ ଆମେ ଚାରିଜଣ ଠିଆ ହେଇଛୁ, ତା ଭାଇର ଆଉ ମୋର, ତା ବାପାଙ୍କର ଆଉ ଝିଅ ଠିଆ ହେଇଛୁ ଏବେ। ଆଉ ହଉଛି ଆମର ରାନୀ ତ ଆମ ଝିଅ। ଆଉ
ଆଉ ଏମିତି ହିଁ ଆମ ହସ ଖୁସି ସଂସାର ଏମିତି ହିଁ ରହିଥାଉ, ଆଉ କାହା ନଜର ନ ଲାଗୁ।
କାହା ନଜର ନ ଲାଗୁ, ସବୁଦିନ ଯେମିତି ଆମ ଖୁସିର ସଂସାର ଖୁସିରେ ଥାଉ।
ସାନୁ ରଣା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଆଙ୍କର ଆଉ ସାନ ଭାଇଙ୍କର, ସିଏ କରିଛନ୍ତି ଆଉ ବାପା ମା ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ସେମିତି ଯେଉଁ ମୁଁ ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ କରିବି, ତୁମ ପିଲାମାନେ ଯାହା ବି ଚାହୁଁଛନ୍ତି, ଯାହା ବି କରିବା ପାଇଁ, ତ ତାଙ୍କୁ ସପୋର୍ଟ କରନ୍ତୁ ଆଉ ମାନେ ସ୍ନେହର ସହିତ ସପୋର୍ଟ କରନ୍ତୁ। ସେ ଯଦି କହୁଛନ୍ତି ଏଇଟା କରିବି, ସେଇଟା କରିବି, ଆପଣ ତାଙ୍କୁ କୁହନ୍ତୁ କେଉଁଟା ଖରାପ, କେଉଁଟା ଭୁଲ, ଆଉ ସେଇଟା ହିଁ। ଆଣ୍ଟି, ଆପଣ କ'ଣ କହିବେ ଏଇ ବିଷୟରେ? ଆଉ ଯେଉଁ ଛୁଆମାନେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବାପା ମାଆଙ୍କୁ କ'ଣ କହିବେ?
ନା ତ ନିହାତି ସେଇଟା ବାପା ମା ହିଁ, ଛୁଆଙ୍କ ଖୁସିରେ ବାପା ମା ଖୁସି।
ଆଜ୍ଞା
ଛୁଆ ଯୋଉଟା ଚାହିଁବେ ଆମେ ସେଇଟା କରିବା।
ଆଜ୍ଞା। ଯଦି ଖରାପ ବାଟକୁ ଛୁଆ,
ଖରାପ ବାଟକୁ ଛୁଆମାନେ ଗଲେ ଆମେ ଠିକ ବାଟକୁ ନେଇ ଆସିବା।
ଆଜ୍ଞା, ଯଦି
ଆମେ ବାପା ମା ହେଇଛନ୍ତି, କୋଉଟା ଖରାପ କୋଉଟା ଠିକ ଆମେ ଛୁଆମାନଙ୍କୁ ତାଙ୍କର ସବୁ କିଛି କହିବା ଯେ ଛୁଆ, ଏଇଟା ଖରାପ ବାଟ, ଏଇଟା ଭଲ ବାଟ।
ମାସି ସବୁ ରେଡି କରିଦେଇଛ ନା?
ସବୁ ରେଡି ତାକୁ କୁହାହେଇଥିଲା। ମୁଁ ଖାଲି ରୋଷେଇ କରି ମାନେ କଡ଼ିକା ଖାଲି ଧରି।
ହୁଁ, ଅଛି। ହଁ, ସେଇଟା।
ହଁ, ସେତିକି ସେତିକି ସେତିକି, ତେଲ
ହଁ, ଆଳୁ ପକେଇବନି ମାଉସୀ?
ଆଉ କାଟିନି।
ହଁ, କାଟି ନାହାନ୍ତି ଆଉ।
କାଟିନୁ।
ନାଇଁ।
ଏ ତେଲ କ'ଣ ପାଇଁ ଦେଲୁ ତାହେଲେ? ଆଳୁ କାଟ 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 କାଟ।
ଆଜି ଆମର କ'ଣ ରୋଷେଇ ହେଉଛି? ଏମିତି ବାସୁଛି କ'ଣ ନା କ'ଣ ବାସୁନି?
ଚିକେନ ହେଇଛି।
ଚିକେନ ମୁଁ ସେଇଆ କହୁଛି, ନହେଲେ ମାନେ ତେଲଟା ଏତେ ଜୋର ଫୁଟୁଛି, ମୋ ମାନେ ପଢ଼ା ଡିଷ୍ଟର୍ବ ହେଇଯାଉଛି ତେଲ ଫୁଟାରେ।
ମାଉସୀ ପିଠା ଆଣିଛନ୍ତି ପୁଣି।
ପିଠା ମତେ ତୁ ମନା କଲୁ ଖାଇବା ପାଇଁ, ଫେରେ କହୁଛୁ ଏବେ ଏଇନା ଏଇନା ଏଇନା
କେତେବେଳେ ମନା କଲି?
ଏଇ ଗ୍ୟାସ୍ ତ ବନ୍ଦ ହେଇଗଲା, ଆଉ କୋଉଥିରେ ରୋଷେଇ କରିବ?
ମାନେ ମନା କଲୁ। ଗ୍ୟାସ୍ ସରିଗଲା।
ମାଉସୀ ମାଉସୀ କିଛି ରେଡି କରୁନାହାନ୍ତି, ଗ୍ୟାସଟା ଜଳେଇ ଦେଇଛନ୍ତି। ଆଉ ଖୁସି ଲାଗୁଛି ନା ଟିକେ, ପ୍ରଥମ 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 ଜଳଉଛନ୍ତି।
ନୂଆ ନୂଆ ରୋଷେଇ ହଉଛି।
ଖାଲି ଘର ଭିତରେ ଗପୁଛ ଆଉ ମୋ ରୋଷେଇ ପାଖକୁ କେହି ଯାଉନି। ମା ଖାଲି ପଇସା ଗଣିବ ଆଉ ଖାଲି।
ଆଜି ଟିକେ ବେପାର କରତେ ଯାଇଥିଲ ତ, ହାଟ ବାରି ଥିଲା ସେଇଟା।
ହଁ, ପୁଣି କାଲି ଯିବାର ଅଛି ନା ସେଇ।
ମୁଁ ଇଆଡ଼େ ଖଡ଼ିକା ଧରିକି ରୋଷେଇ କରିବି, ମା ତାର ପଇସା ଗଣିବ।
ହୁଁ।
ଆଉ କ'ଣ ଗୋଟେ ଭାବୁଥିଲି, କ'ଣଟେ ଭାବୁଥିଲି, ଏଇଟା ପୁଣି କ'ଣଟା?
ମୋ ଦେହ ଭଲ ନାହିଁ। କଣ ତେଲ ବାସିଲାଣି। ଏଇଟା ହଉଛି ଲଉ
ଗୋଟେ ଲାଉ ଲାଉ
ଏଇଟା କ'ଣ କରାଯାଏ?
ଲେଉ ଲେଉ ଲଉ ଲାଉ।
ଲାଉ ଲାଉ।
ଲାଉ।
ହଉ, ଇଏ ମୋତେ ଗୋଟେ ଆଲୁଅ, ମାନେ ଛୋଟିଆ ଆଲୁଅ ହେଲେ ଦିଅ।
ଆଲୁଅ ନବ ନା?
ବାବୁ, ଏଇ ରାନୀ ପାଖରେ ଥିଲା ଇଏଟା।
ଟ୍ରଚ୍ ଗୋଟେ ଦଉନ।
ମୋର ଥିଲା କିଏ ଏ କ'ଣ ଡାକିଲେଣି ମାଉସୀ, ମାଉସୀ ଅର୍ଡର କରି। ମୋ ଥିଲା, ମୁଁ ପାଉନାହିଁ।
ଏ ଟ୍ରଚ୍ ଗୋଟେ,
ମୋ ମନେ ପଡୁନି, ମୋ ମନେ।
ଟ୍ରଚ୍ ଗୋଟେ ଥିଲା ଯେ
ହୁଁ, ମାଉସୀ, ହଁ ମାଉସୀ।
ମାଉସୀ, ମୋ ପାଇଁ ବା କ'ଣ ଆଣିଥିଲ ବାବୁ?
ଏଇ ଚକୋଲେଟ ଅଛି।
କାଇଁ ଚକୋଲେଟ୍?
ଏଇ ଯୋଉ ଏଇ ଜରି ଭିତରେ ଏଇଠି ଗୋଟେ ବ୍ୟାଟେରୀ ଥିଲା,
ମସଲା।
ଏଇ ଚକୋଲେଟ୍, ଏଇ ଚକୋଲେଟ୍, ଏଇଟା ପଇସା ଦେଇନଥିଲି ମାଉସୀଙ୍କୁ।
ପେନସିଲ ବ୍ୟାଟେରୀ।
ଏଇଟା ହଉଛି କ'ଣ ଲେଖା ହେଇଛି?
Pop drop.
Pop drop. ଏଇଟା ଡ୍ରପ୍ ଡ୍ରପ୍ ନା କୋକୋନଟ୍।
Coconut coconut.
ଏଇଟା ବି କୋକୋନଟ୍ର, ଏଇଟା ବି କୋକୋନଟ୍ର। ଆଉ ଏଇଟା ହେଉଛି ପ୍ୟାଣ୍ଟପ୍, ପ୍ୟାଣ୍ଟପ୍।
ପାଣ୍ଟପ୍ ପାଣ୍ଟପ୍।
ଆଉ ଗୋଟେ ହେଉଛି ଆମର କୋକୋର, କୋକୋ କୋଲାର, ସେଇଟା ବଢ଼ିଆ ଲାଗିବ। ଦେଖିବା। ଏଇଟା ମୁଁ କାଲି ଖାଇଥିଲି ନା? ନା ନା, ଏଇଟା କାଲି ଖାଇନଥିଲି।
ତୁ ଯା ଖା, ତୁ ଖାଇକି ଦେଖ, ସେପଟେ ଘର ଭିତରେ ଯା।
ବାପା, ଆଜି କୋଉ ଦିଗରେ ସୂର୍ଯ୍ୟ ଉଦୟ ଥିଲା? ପୁରା ହାଣ୍ଡି ସାରା ଭାତ ତମକୁ।
ଏଇଟା ବା ମା ମତେ ମା ରାଗିକି ଦେଇଦେଲା ହାଣ୍ଡି।
ନା, ଖୁସିରେ ଦେଇଛନ୍ତି, ଖୁସିରେ।
ଆଗତୁରା ବସି ପଡୁଛେ, ଆଗତୁରା ବସି ପଡୁଛେ, ନିଅ କଥା।
ହଁ, ଖାଅ, ନିଅ, କେତେ ଖାଉଛ ଖାଅ, ନାଇଁ କି?
ବାବୁର ମୋର ଆଗେ ବସି। ଆଜି ଚିକେନ ତରକାରୀ ମୁଁ ରାନ୍ଧିଛି, ଆଉ ଯିଏ ଖରାପ ହେଇଛି ବୋଲି କହିବ ତାକୁ ଆଉ ଚିକେନ ଦିଆଯିବନି।
ହୁଁ, ହଁ, ମୁଁ କହିବିନି, କହିବିନି, କହିବିନି। ଏଠି ଚିକେନ ଅଛି।
ନା।
ଚିକେନ କୋଉଠି ଅଛି ସେଇଟା ମୋତେ ବହୁତ ଜଣା ଭଲସେ।
ପାଠ କିନ୍ତୁ ନାହିଁ।
ହଁ, କୋଉଠି ଚିକେନ, କୋଉଠି ମଟନ, ସେଗୁଡ଼ା କହିଦବ ମୋତେ। ଖାଇବା କଥା କହିଲେ ମୁଁ ଚିକେନ ତରକାରୀ ଝୋଳ ଟିକେ, ଆଳୁ ଟିକେ ମୋତେ ଦବ।
ଆଳୁ ବହୁତ କମ ଦେଇଥିଲା ମାଉସୀ।
ଆଳୁ ମା, ଆଳୁ ଝୋଳ ମୋତେ ସେତିକ। ଏ ନା ନା, ଚିକେନଟା ଭୁଲି ଯାଉଛି, ଚିକେନଟା ଭୁଲି ଯାଉଛି। ଆଳୁ ଆଉ ଚିକେନ ଝୋଳ। ହଁ, ମୁଁ କହୁଛି ଆଳୁ ଆଉ ଝୋଳ ଦବ। ଇଏ ଖାଲି ଅନେଇଛି ଆଁ କରି ଖାଇବା ପାଇଁ। ଆଉ ହଁ, ପଣ୍ଡା ଭାଇକୁ ଆଗେ ଦିଆହବ ନା କ'ଣ?
ନା, ଆମର ଏଇଠି ଦିଆହବ।
ବଢିଆ ଲାଗୁଛି, ରାଗ ଲାଗୁଛି।
ଦୁଇଟା ହିଁ ମିଶେଇଥିଲେ।
କେମିତି ଲାଗୁଛି? ରାଗ ଲାଗୁଛି।
ଯା, ଆଉ ରୋଷେଇ କରିବିନି, ସତ କଥା।
ହୁଁ।
ମୁଁ ତ ପରେ ବାବୁ ଲଙ୍କା ଚକଟି ଦେଇଥିଲା, ସେଟା ଖାଇଥିଲି।
ଫାଷ୍ଟ ଲଙ୍କା ତ ରାଗ।
ଦୁଇଟା ମାତ୍ର ଖଣ୍ଡ କରିକି ପଳେଇଥିଲା।
ଦୁଇଟା।